ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ଆପଣମାନେ ଭଲ କି ଶୁଣନ୍ତୁ ମୋ କଥାଟି। ମୁଁ ଯାହା ବି କହିବି ଟିକେ ଭଲ କି ଶୁଣିବେ। କାହିଁକି କହୁଛି ଏ କଥା ନା, ଆପଣ ଶୁଣୁନାହାନ୍ତି, ତାପରେ ପ୍ରଶ୍ନ ପଚାରୁଛନ୍ତି। କମେଣ୍ଟ ସେକ୍ସନରେ ଲେଖିକି କେବେ କାହାକୁ ବୁଝେଇ ହେବ ନାହିଁ। ପାଟିରେ ଯେତେ କଥା କହିକି ଆମେ ଜଣଙ୍କୁ ବୁଝେଇ ପାରିବା। ତ ଦୟାକରି ଆପଣ ଶୁଣିବେ, କାହିଁକି ନା ଆଜି ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି ସେ ଟିକେ ଜରୁରୀ ଭିଡ଼ିଓ। କାହିଁକିନା ଆପଣମାନେ ସମସ୍ତେ ବ୍ୟସ୍ତ ହେଇଯିବେ ସେ କଥାଟି ଶୁଣିଲେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି କି ଭଲସେ ଶୁଣିବେ, ବର୍ତ୍ତମାନ ଠାରୁ ଭଲସେ ଶୁଣନ୍ତୁ। ଆମର ଶୁକ୍ଳପକ୍ଷ, କୃଷ୍ଣପକ୍ଷ, ଶୁକ୍ଳପକ୍ଷ ଦୁଇଟି ପକ୍ଷ। ତା ଭିତରୁ ଶୁକ୍ଳପକ୍ଷ, ଶୁକ୍ଳପକ୍ଷ ତିଥି ଦଶମୀ ତିଥି। ପକ୍ଷ ଭିତରୁ ଶୁକ୍ଳପକ୍ଷ ଏବଂ ତିଥି ଭିତରୁ ଦଶମୀ ତିଥି, ବାର ଭିତରୁ ଗୁରୁବାର। ଏ ତିନି ଗୋଟି ଜିନିଷ ମିଶିଲେ, ଶୁକ୍ଳପକ୍ଷ, ଦଶମୀ ତିଥି ଏବଂ ଗୁରୁବାର, ଏ ତିନି ଗୋଟି ଜିନିଷ ମିଶିଗଲେ ଆମର ସୁଦଶା ବ୍ରତ ପାଳନ କରାଯାଇଥାଏ। ବହୁତ ଥର ଆପଣମାନେ ପଚାରୁଥିଲେ କି କେବେ ସୁଦଶା ବ୍ରତ ପଡ଼ୁଛି 2023 ମସିହାରେ। ଆପଣମାନଙ୍କ ପାଇଁ ଖୁସିର ଖବର, ଆମର ମାର୍ଚ୍ଚ ମାସର 2 ତାରିଖ ଦିନ ସୁଦଶା ବ୍ରତ ପଡ଼ୁଛି। ଏ ଖୁସି ଆପଣଙ୍କର ଆହୁରି ଚାରିଗୁଣା ବଢ଼ିଯିବ ଯେତେବେଳେ ଆପଣ ଶୁଣିବେ କି ଏ ବ୍ରତକୁ ନୂଆ ବ୍ରତୀମାନେ ମଧ୍ୟ କରିପାରିବେ। ଏଇଠି କଥା ସରୁନି। ଆପଣ ଏଇଠି କଥାଟାକୁ ସାରିଦେବେନି କି ଦିଦି କହିଦେଲେ କି ହଁ, ନୂଆ ବ୍ରତୀମାନେ କରିପାରିବେ, ମାର୍ଚ୍ଚ 2 ତାରିଖ ଦିନ ସୁଦଶା ବ୍ରତ ପଡ଼ୁଛି, ବାସ୍ କଥା ସରିଗଲା। ନା, ଏଠି ଆହୁରି କିଛି କଥା ଅଛି, ଜରୁରୀ କଥା ଆପଣମାନଙ୍କ ପାଇଁ, ତ ଆଉ ଟିକେ ଶୁଣି ନିଅନ୍ତୁ। ମାର୍ଚ୍ଚ 2 ତାରିଖରେ ଯେଉଁ ସୁଦଶା ବ୍ରତ ପଡ଼ୁଛି, ସେଦିନ ବହୁତ ଭଲ ତିଥି, ଫଗୁ ଦଶମୀ ସେଦିନ। ସେଦିନ ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ। ଏତେ ଭଲ ତିଥି ରହିଛି, ଭଲ ଦିନ ରହିଛି, ତେଣୁ ସୁଦଶା ବ୍ରତ ନୂଆ ବ୍ରତୀମାନେ ଆରମ୍ଭ କରିପାରିବେ। କିନ୍ତୁ ଅସୁବିଧା ଅଛି, ନୂଆ ବ୍ରତୀମାନେ ଆରମ୍ଭ କରିପାରିବେ ନାହିଁ। ପୁରୁଣା ବ୍ରତୀମାନେ ମଧ୍ୟ ପୂଜା କରିବା କଷ୍ଟକର। କାହିଁକି ମୁଁ ଏକଥା କହୁଛି? ସେଦିନ ତିଥି ଯେଉଁ ରହିଛି ଆମର ଦଶମୀ ତିଥି, ଦଶମୀ ତିଥି ଦିନ 6ଟା 40 ପର୍ଯ୍ୟନ୍ତ ରହୁଛି, ସକାଳ 6ଟା 40 ପର୍ଯ୍ୟନ୍ତ। ଏଠି ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ସୁଟ୍ କରିକି ଦେଖାଇ ଦେଇଛି। ଅସଲି ଖଡ଼ିରତ୍ନ ପଞ୍ଜିକା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ପ୍ରକାଶ ପାଇଥାଏ ଏବଂ ଶ୍ରୀମନ୍ଦିର ପୂଜା ପଦ୍ଧତି ଅନୁସାରେ ଏହି ପଞ୍ଜିକାରେ ସବୁକିଛି ନୀତି ନିର୍ଘଣ୍ଟ କରାଯାଇଥାଏ। ତ କେଉଁଦିନ କ'ଣ ଓଷା ବ୍ରତ ରହିବ, ସେହି ଅନୁସାରେ ଲେଖାଯାଇଥାଏ। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ମାର୍ଚ୍ଚ 2 ତାରିଖ ଦଶମୀ ତିଥି ପ୍ରାତଃ 6ଟା 40 ପର୍ଯ୍ୟନ୍ତ ରହୁଛି। ଏଠି ଆପଣ ନିଜେ ପଢ଼ନ୍ତୁ, ଆପଣ ନିଜେ ପଢ଼ନ୍ତୁ। ମୁଁ ଆପଣଙ୍କୁ ଏତେ ପାଖରୁ ଦେଖେଇବାର କାରଣ ହେଉଛି ଆପଣ ନିଜେ ପଢ଼ିବେ। ନିଜେ ଯେ ପର୍ଯ୍ୟନ୍ତ ପଢ଼ିବେନି, ମୋତେ ବାରମ୍ବାର ପ୍ରଶ୍ନ କରୁଥିବେ କି ଦିଦି, ଏଇ ଇଏ କ'ଣ ହେଲା, ସିଏ କ'ଣ ହେଲା। ଆପଣ ନିଜେ ପଢ଼ନ୍ତୁ। ଦେଖନ୍ତୁ, ଗୁରୁବାର ଲେଖା ଅଛି, ଶ୍ରୀମନ୍ଦିରରେ ଫଗୁ ଦଶମୀ ଲେଖା ଅଛି ନା ନାହିଁ? ଦୋଳଯାତ୍ରା ଆରମ୍ଭ, ଶ୍ରୀମନ୍ଦିର ପ୍ରତିଷ୍ଠା ଦିବସ, ସବୁକିଛି ଲେଖା ଅଛି। ମାର୍ଚ୍ଚ 2 ତାରିଖ ଯେଉଁଠି ଲେଖା ଅଛି ସମୟ ଆପଣଙ୍କର ଦଶମୀ ତିଥି 6ଟା 40 ପର୍ଯ୍ୟନ୍ତ ରହୁଛି, ସେ ଜାଗା ମଧ୍ୟ ମୁଁ ଆପଣଙ୍କୁ ପେନ୍ରେ ଦେଖେଇ ଦେଇଛି। ଆପଣମାନଙ୍କର ବହୁତ ପ୍ରଶ୍ନ ବି ଆସିଥିଲା କି କ୍ୟାଲେଣ୍ଡରରେ କାହିଁକି ଦିଦି ଲେଖା ନାହିଁ ସୁଦଶା ବ୍ରତ କଥା, କିନ୍ତୁ ମାର୍ଚ୍ଚ 2 ତାରିଖ ଫଗୁ ଦଶମୀ ଦିନ ସୁଦଶା ବ୍ରତ ପଡ଼ୁଛି। ଠିକ୍ କଥା, ମାର୍ଚ୍ଚ 2 ତାରିଖ ଯେହେତୁ ଫଗୁ ଦଶମୀ ଅଛି, ଦଶମୀ ତିଥି, ଶୁକ୍ଳପକ୍ଷ, ଗୁରୁବାର, ତେଣୁ ସୁଦଶା ବ୍ରତ ପଡ଼ୁଛି। କିନ୍ତୁ କ୍ୟାଲେଣ୍ଡରରେ କାହିଁକି ଲେଖା ନାହିଁ? କାହିଁକି ନା ବହୁତ କମ୍ ସମୟ ପର୍ଯ୍ୟନ୍ତ ଦଶମୀ ତିଥି ରହୁଛି। ଏମିତି ପରିସ୍ଥିତିରେ ଆମେ କ'ଣ କରିବା? ଯଦି ଦଶମୀ ତିଥି ଏତେ କମ୍ ସମୟ ପର୍ଯ୍ୟନ୍ତ ରହିବ, 6ଟା 40 ପର୍ଯ୍ୟନ୍ତ ରହିବ, ତ ତା ଭିତରେ କ'ଣ ପୂଜା କରିହେବ କି? ଏଇ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଥିବ। ଯଦି ଆପଣ ଏ ପ୍ରଶ୍ନ ମୋତେ ପଚାରିବେ, ତାହେଲେ ମୁଁ ଆପଣଙ୍କୁ ଉତ୍ତରରେ ଏତିକି କହିବି କି ହଁ, ଯେଉଁମାନେ ପୁରୁଣା ବ୍ରତୀ, ଯେଉଁମାନେ ବ୍ରତ କରୁଛନ୍ତି, ଆମମାନଙ୍କ କଥା କହୁଛି, ଆମେମାନେ ପୂଜା କରିପାରିବା। କିନ୍ତୁ ନୂଆ ବ୍ରତୀମାନେ କରିପାରିବେ ନାହିଁ। କାହିଁକି କରିପାରିବେ ନାହିଁ ନୂଆ ବ୍ରତୀମାନେ? କାହିଁକି ନା ନୂଆ ବ୍ରତୀମାନେ ସଂକଳ୍ପ କରିକି ପୂଜା ଆରମ୍ଭ କରିଥାନ୍ତି। ବର୍ତ୍ତମାନ ସୁଦଶା ବ୍ରତ ପୂଜା କେହି ବି ସଂକଳ୍ପ କରିକି ଆରମ୍ଭ କରୁନାହାନ୍ତି, କିନ୍ତୁ ବ୍ରାହ୍ମଣଙ୍କୁ ଘରକୁ ଡାକିକି ସଂକଳ୍ପ କରିକି ପୂଜା ଆରମ୍ଭ କରିବା କଥା। ନୂଆ ବ୍ରତ ପୂଜା କିପରି କରାଯାଏ, ବ୍ରତ ପୂଜା କରିକି ଆପଣଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିଛି, ଆପଣ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଇଭଳି ଭାବରେ ପୂଜା ଆରମ୍ଭ କରାଯାଇଥାଏ। ବିନା ସଂକଳ୍ପରେ କୌଣସି ବ୍ରତ ଆରମ୍ଭ କରାଯାଏ ନାହିଁ। ସୁଦଶା ବ୍ରତ ବା କିପରି ଆରମ୍ଭ କରାଯିବ? ଯେଉଁ ନୂଆ ବ୍ରତୀମାନେ ସୁଦଶା ବ୍ରତ ଆରମ୍ଭ କରିବାକୁ ଚାହୁଁଥିବେ, ସେମାନେ ବ୍ରାହ୍ମଣଙ୍କୁ ଘରକୁ ଡାକି ପୂଜାର ଆୟୋଜନ କରି ସଂକଳ୍ପ କରି ପୂଜା କରିଲା ବେଳକୁ ଦିନ 11ଟା, 11:30, 12ଟା ହେଇଯିବ। କେବେ ବି 6ଟା 40ରେ ଜଣେ ସଂକଳ୍ପ କରିକି ପୂଜା କରିପାରିବେ ନାହିଁ। ସମୟ ଅଭାବରୁ।
କେବଳ ନୂଆ ବ୍ରତୀମାନେ କରିପାରିବେ ନାହିଁ। ନଚେତ୍ ବହୁତ ଭଲ ତିଥି ଥିଲା, ଯଦି ସମୟ ଥାଆନ୍ତା, ଦଶମୀ ତିଥି ଅଧିକ ସମୟ ରହିଥାନ୍ତା, ତାହେଲେ ନୂଆ ବ୍ରତୀମାନେ କରିପାରିଥାନ୍ତେ। ବହୁତ ଲୋକଙ୍କ ଘରେ ଏଇ ଚଳନି ଅଛି କି ଶାଶୁଙ୍କ ବ୍ରତ ନେଇକି ବୋହୂମାନେ ପୂଜା କରିଦେଉଛନ୍ତି। ଏସବୁ କିଛି ଲୋକାଚାର। କେବେ ବି ପୁରୁଣା ବ୍ରତରୁ ନୂଆ ବ୍ରତ କରାଯାଇନଥାଏ। ନୂଆ ବ୍ରତ ଯେଉଁ ବ୍ରତଧାରୀ କରିବେ, ସିଏ ନିଶ୍ଚୟ ସଂକଳ୍ପ କରିବେ। ଏ କଥାର କୌଣସି ଦ୍ୱିମତ ନାହିଁ। କେବଳ ସଂକଳ୍ପ ଦ୍ୱାରା ହିଁ ସୁଦଶା ବ୍ରତ ଆରମ୍ଭ ହୋଇପାରିବ। ଯେଉଁମାନେ ଶାଶୁଙ୍କ ବ୍ରତରେ କରୁଛନ୍ତି, ସେମାନେ ନିଜ ମନକୁ ଏ ନିୟମ ବାହାର କରିଛନ୍ତି। ଏହା ଏକ ଲୋକାଚାର, ଏହାର କୌଣସି ଶାସ୍ତ୍ରୀୟ ପ୍ରମାଣ ନାହିଁ। ଯେଉଁମାନଙ୍କ ପରିବାରରେ ଏ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯାଉଛି, ଏ ନିୟମ କେବଳ ତାଙ୍କ ପରିବାର ଭିତରେ ସୀମିତ। ଏ ନିୟମକୁ ସମସ୍ତେ କେବେ ବି ପାଳନ କରିବେ ନାହିଁ। ସମସ୍ତେ କେବଳ ଶାସ୍ତ୍ରୀୟ ନିୟମକୁ ପାଳନ କରିବା ଉଚିତ, ସଂକଳ୍ପ କରି ବ୍ରତ ଆରମ୍ଭ କରିବା ଉଚିତ। ତେଣୁ ନୂଆ ବ୍ରତୀମାନେ ପୁଣି ଥରେ ନିରାଶ ହେଲେ, ଯେତେବେଳେ ନୂଆ ବ୍ରତ ପଡ଼ିବ ମୁଁ ଆପଣମାନଙ୍କୁ ଆଗରୁ କହିଦେବି, ଆପଣମାନେ ଆଦୌ ବ୍ୟସ୍ତ ହେବେ ନାହିଁ। ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ପଞ୍ଜିକାରେ ଦେଖାଇ ଦେଇଛି, ପ୍ରାତଃ 6ଟା 40 ଗତେ ଶିମ୍ବ ଖାଇବା ମନା। ଏକାଦଶୀ ତିଥିରେ ଶିମ୍ବ ଖିଆଯାଏ ନାହିଁ। ଯେହେତୁ 6ଟା 40 ପରେ ଆମର ଏକାଦଶୀ ତିଥି ପ୍ରବେଶ କରୁଛି, ଦଶମୀ ଚାଲିଯାଉଛି, ତେଣୁ ଶିମ୍ବ ଖାଇବାକୁ ସେଦିନ ପଞ୍ଜିକାରେ ବାରଣ କରାଯାଇଛି। ସେଦିନ ଏକାଦଶୀ ରହୁଛି। ତେଣୁ ଅଧା ଯଦି ଦଶମୀ ଅଧା ଏକାଦଶୀ ରହିଥାନ୍ତା, ଗୋଟେ କଥା ହେଇଥାନ୍ତା, କିନ୍ତୁ ଦଶମୀ ବହୁତ କମ୍ ସମୟ, ସକାଳ 6ଟା 40 ପର୍ଯ୍ୟନ୍ତ ରହିକି ତାପରେ ଏକାଦଶୀ, ମାନେ ଦିନ ସାରା ଭୋଗ ହେଉଛି। ସେଥିପାଇଁ ସେ ଦିନଟିକୁ ଆମେ ଦଶମୀ ରୂପରେ ପାଳନ କରିପାରିବା ନାହିଁ। ଯାଜପୁରରେ ମା ବିରଜାଙ୍କ ପାଖରୁ ପ୍ରକାଶ ପାଉଥିବା ପଞ୍ଜିକା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ପ୍ରକାଶ ପାଉଥିବା ପଞ୍ଜିକାର ମତ ସବୁବେଳେ ଭିନ୍ନ ଭିନ୍ନ ରହିଥାଏ। ଆପଣ ଯଦି ଯାଜପୁରରେ ଆପଣଙ୍କ ଘର ହୋଇଥିବ, ତାହେଲେ ଆପଣ ସେଠିକାର ପଞ୍ଜିକା ଦେଖିବେ। ସେଠି ଯଦି ମାଆଙ୍କ ପଞ୍ଜିକାରେ ନିର୍ଦ୍ଦେଶ ଅଛି କି ହଁ, ସୁଦଶା ବ୍ରତ କରାଯାଇପାରିବ, ତାହେଲେ ଆପଣମାନେ କରିପାରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ପ୍ରକାଶ ପାଉଥିବା ପଞ୍ଜିକାକୁ ଯେଉଁମାନେ ମାନୁଥିବେ, ସେମାନେ 6ଟା 40 ପରେ ସୁଦଶା ବ୍ରତ ପୂଜା କରିବେ ନାହିଁ। ଏଠି ମୁଁ ଆପଣଙ୍କୁ କୋହେନୂର ପଞ୍ଜିକା ମଧ୍ୟ ଦେଖାଇ ଦେଇଛି। କୋହେନୂର ମଧ୍ୟ ମୋ ପାଖରେ ଅଛି। ଏଠି ଫଗୁ ଦଶମୀ ବୁଧବାର ଦିନ ପଡ଼ୁଛି, ତେଣୁ ଏ ପଞ୍ଜିକାକୁ ମୁଁ ପୁରା ବନ୍ଦ କରିକି ରଖିଦେଇଛି। ନୂଆ ବ୍ରତୀମାନେ ଏ ବ୍ରତ କରିପାରିବେ ନାହିଁ। ପୁରୁଣା ବ୍ରତୀମାନେ ବ୍ରତ ପୂଜା କରିପାରିବେ କି ନାହିଁ, ବର୍ତ୍ତମାନ ସେ ବିଷୟରେ କଥା ହେବା। ବର୍ତ୍ତମାନ ଆପଣ ଦେଖନ୍ତୁ, ଅସଲି ଖଡ଼ିରତ୍ନ ପଞ୍ଜିକାକୁ ଆଉଥରେ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏଇଠି ଦେଖନ୍ତୁ, ଆମର ସୂର୍ଯ୍ୟୋଦୟର ସମୟ ସେଦିନ ରହିଛି 6ଟା 7 ମିନିଟ୍ 16 ସେକେଣ୍ଡ। 6ଟା ବାଜିକି 7 ମିନିଟ୍ 16 ସେକେଣ୍ଡରେ ସୂର୍ଯ୍ୟ ସେଦିନ ଉଦୟ ହେବେ। 16 ସେକେଣ୍ଡକୁ ଆପଣ ଛାଡ଼ି ଦିଅନ୍ତୁ। ଆପଣ ଖାଲି ଏତିକି ମନେ ରଖନ୍ତୁ କି 6ଟା ବାଜିକି 7 ମିନିଟ୍ରେ ଆମର ସୂର୍ଯ୍ୟ ସେଦିନ ଉଦୟ ହେବେ। ସୂର୍ଯ୍ୟ ଉଦୟ ହେବା ପରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି 6ଟା 7ରେ ଯଦି ଆପଣ ଅର୍ଘ୍ୟ ଦେବେ, 6ଟା 10 ଭିତରେ ଆପଣଙ୍କର ଅର୍ଘ୍ୟ ଦେବା କାମ ସରିଯିବ। ଆଳତି ନ କରନ୍ତୁ, ଖାଲି ସୂର୍ଯ୍ୟନାରାୟଣଙ୍କୁ ସେଦିନ ଅର୍ଘ୍ୟ ଦେଇଦେବେ, ଅର୍ଘ୍ୟ ଦେଇ ଖାଲି ଚଳେଇଦେବେ। 6ଟା 10ରେ ଅର୍ଘ୍ୟ ଦେଇକି ଆପଣ 6ଟା 40 ଭିତରେ ପୂଜା ଶେଷ କରିପାରିବେ। ପୂଜା କରିବା ପାଇଁ ଆପଣଙ୍କ ହାତରେ 30 ମିନିଟ୍ର ସମୟ ଅଛି। 30 ମିନିଟ୍ରେ ଆପଣ ପଞ୍ଚଦେବତାଙ୍କୁ ଆବାହନ କରିବେ, ମାଆଙ୍କୁ ଆବାହନ କରିବେ ଏବଂ ବ୍ରତ ଗଣ୍ଠି ପକାଇବେ, ମାଆଙ୍କୁ ନୈବେଦ୍ୟ, ଆଳତି ଏସବୁ ଅର୍ପଣ କରିବେ। ଏତିକି ଜିନିଷ ଆପଣ କରିଦେବେ। ମାଆଙ୍କର ସ୍ତୁତି, ଗାୟତ୍ରୀ ଇତ୍ୟାଦି ଯାହା ପାଠ କରିବା କଥା, ସେସବୁ ଆପଣ 6ଟା 40 ପରେ କଲେ ମଧ୍ୟ ଚଳିବ। କେବଳ ମାଆଙ୍କର ସ୍ଥାପନା ଏବଂ ପଞ୍ଚଦେବତାଙ୍କର ସ୍ଥାପନା ଯଦି ଆପଣ କରିଦେଲେ, ମାଆଙ୍କର ଆବାହନ କରିଦେଲେ, ସେତିକି ଯଥେଷ୍ଟ। ସେତିକି ଆପଣ ଅଧଘଣ୍ଟା ଭିତରେ ନିଶ୍ଚୟ କରିପାରିବେ। ସକାଳ 6ଟା 40ରେ ଆପଣ ଯଦି ମାଆଙ୍କର ଆବାହନ ଏବଂ କଳସ ସ୍ଥାପନା କରିବାକୁ ଚାହୁଁଛନ୍ତି, ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ରାତିରୁ କାମ କରିବାକୁ ପଡ଼ିବ। ଯେମିତି ମହାଶିବରାତ୍ରି ଦିନ ମୁଁ ରାତିରେ କାମ କରିଥିଲି। ରାତିରେ ଠାକୁରଙ୍କର ପୂଜା ଜିନିଷ, ଦୀପ ଏସବୁ ସଜାଡ଼ି ରଖିବା କୌଣସି ନୂଆ କଥା ନୁହେଁ। ଯେଉଁମାନେ କାର୍ତ୍ତିକ ମାସର ଆଳତି କରନ୍ତି, ସେମାନେ ଏ ବିଷୟରେ ଭଲ ଭାବେ ଜାଣିଥିବେ। ରାତିରୁ ହିଁ ସବୁ ଜିନିଷ ସଜଡ଼ା ହେଇକି ରହିଥାଏ। ଆଳତି ପାଇଁ ନିଜ ହାତରେ ଆଳତି ଥାଳି ସଜାଡ଼ିକି ମହିଳାମାନେ ରଖିଥାନ୍ତି। ଭୋରୁ ଉଠି ସ୍ନାନ କରିକି ଆଳତି ଜିନିଷ ନେଇକି ଯାଇକି ମଙ୍ଗଳ ଆଳତିରେ ପହଞ୍ଚିଥାନ୍ତି। ଏଥିରେ କୌଣସି ଭୁଲ ନାହିଁ। ଗୋଟେ ରାତିରୁ ଯଦି ଆମେ ଦୀପ ସଜାଡ଼ିକି ରଖିକି ତା ପରଦିନ ମନ୍ଦିର ନେବା ବା ଘରେ ପୂଜା କରିବା, ଏଥିରେ ଘିଅର କୌଣସି ପ୍ରକାର ବାସି ହେବାର ସମ୍ଭାବନା ନାହିଁ କି ମାରା ହେବାର ସମ୍ଭାବନା ନାହିଁ। ଏଥିରେ କୌଣସି ପ୍ରକାର ଭୁଲ ନାହିଁ। ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଏସବୁ ମଧ୍ୟ ଆପଣ ଆଣିକି ରଖିପାରିବେ। ଫୁଲର ସମସ୍ୟା ଆଗରୁ ରହୁଥିଲା, ଫୁଲ ତୋଳା ହେଇକି ଆସୁଥିଲା। ବର୍ତ୍ତମାନ ତ ଫୁଲ କିଣିକି ସମସ୍ତେ ଆଣୁଛନ୍ତି। ଯାହା ହେଉ, ଯଦି ଆପଣ ତୋଳିକି ବି ଆଣୁଥିବେ, ଏବେ ରାତି ବହୁତ ଶୀଘ୍ର ପାଇଯାଉଛି, ତେଣୁ ଆପଣ 5:30ରେ ଚାହିଁଲେ ଫୁଲ ତୋଳିକି ଆଣିପାରିବେ। ଫୁଲ ତୋଳିକି ଆଣିକି ଶୀଘ୍ର ସ୍ନାନ କରିକି ଆସିବେ, ତାପରେ ଆପଣ ପୂଜା ଘର କାମ ଯାହା ସବୁ ଥିବ ତାକୁ କରିବେ। ସ୍ୱଳ୍ପରେ ପୂଜା କରିବା ପାଇଁ ଚେଷ୍ଟା କରିବେ ଏଥରକ, ଯେହେତୁ ସମୟ କମ୍ ଅଛି। ଖାଲି ଦୁବ, ବରକୋଳି ପତ୍ର, ମାଆଙ୍କର ବିଗ୍ରହ ବା ଫଟୋ ଅଛନ୍ତି ତାଙ୍କ ପାଖରେ ରଖି ବ୍ରତ ଆପଣ ହଳଦୀ ପାଣିରେ ବୁଡ଼େଇକି ସେଇଠି ରଖିଦେବେ। ଗୁଆ 10ଟି, ହରିଡ଼ା, ବାହାଡ଼ା, ଅଁଳା ଏସବୁ ରଖି ବ୍ରତକୁ ରଖି ଆପଣ ପୂଜା କରିଦେବେ। ବିଶେଷ କିଛି ବିଧିବିଧାନ ନ କଲେ ନାହିଁ। ଯଦି ବିଧିବିଧାନ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ସୁଦଶା ବ୍ରତର ପୂଜା ବିଧି ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ସେ ଭିଡ଼ିଓ ସବୁ ଚ୍ୟାନେଲରେ ରହିଛି। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ଯଦି କେହି ଡେସ୍କ୍ରିପସନ୍ ବକ୍ସ ପାଉନାହାନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖିବେ, ସେଠି ମଧ୍ୟ ମୁଁ ଆପଣଙ୍କୁ ସୁଦଶା ବ୍ରତ ପୂଜାର ଲିଙ୍କ୍ ଦେଇଦେବି। ପୁରୁଣା ବ୍ରତଧାରୀ ଏବଂ ନୂଆ ବ୍ରତଧାରୀଙ୍କ ପାଇଁ ଅଲଗା ଅଲଗା ଭିଡ଼ିଓ ମୁଁ ସେୟାର କରିଛି। ସେ ସବୁ ଭିଡ଼ିଓର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ସମୟ ବହୁତ କମ୍ ଥିବାରୁ ଆପଣ 10 ଗୋଟି ମଣ୍ଡା ତିଆରି କରିକି ମାଆଙ୍କୁ ଭୋଗ ନ ଲଗାନ୍ତୁ। କେବଳ ମାଆଙ୍କର ପୂଜା କରିକି ମାଆଙ୍କୁ ଆପଣ ପଣା ଭୋଗ ଲଗେଇଦେବେ। ପଣାକୁ ଆପଣ 10 ଗୋଟି ଜାଗାରେ ଅଲଗା ଅଲଗା ଭାବରେ ରଖିଦେବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ଦେଇଛି। ଏଭଳି ଭାବରେ ପଣାକୁ ଅଲଗା ଅଲଗା ଭାବରେ ରଖିକି 10 ଗୋଟି ସ୍ଥାନରେ ମଧ୍ୟ ଭୋଗ ଲଗାଯାଇଥାଏ। ଯଦି କାହାର ଏତେ ଅସୁବିଧା କି ସେ ପଣା ବି ତିଆରି କରିପାରୁନାହାନ୍ତି, କୌଣସି ଜିନିଷ ଏକୁଟିଆ, ପୁରା ଏକୁଟିଆ, ଛୋଟ ଛୁଆ ଅଛି ତାଙ୍କର, ଛୋଟ ଛୁଆ ଥିଲେ ଟିକେ ହଇରାଣ ହେବାକୁ ପଡ଼େ, ତ ସେମିତି ପରିସ୍ଥିତିରେ ଆପଣ କଦଳୀକୁ 10 ଜାଗାରେ ଭାଙ୍ଗିକି ରଖିବେ। ସବୁ କଦଳୀ ସାଙ୍ଗରେ ଖଣ୍ଡେ ଖଣ୍ଡେ ମିଶ୍ରି ଦେଇଦେବେ। ମା କେବେ ନୈବେଦ୍ୟ ପାଇଁ ଆସିନଥାନ୍ତି, ଭକ୍ତର ଭାବନା ଦେଖନ୍ତି ଏବଂ ଯେହେତୁ ଆମେ ପୁରୁଣା ବ୍ରତଧାରୀ, ତାହେଲେ ମାଆଙ୍କର ଟିକେ ପୂଜା କରିବା କଥା। ଆପଣ ଯଦି ସୁଦଶା ବ୍ରତ ବହି ପଢ଼ିବାକୁ ଚାହୁଁଛନ୍ତି, ବହି ଆପଣ ପରେ ପଢ଼ିପାରିବେ। ବହି ପଢ଼ିବାରେ କୌଣସି ଅସୁବିଧା ନାହିଁ। ଏକାଦଶୀ ତିଥିରେ ଆପଣ ବହି ପଢ଼ନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମାଆଙ୍କର ଆବାହନ ଏବଂ ପଞ୍ଚଦେବତାଙ୍କର ଆବାହନ, ସ୍ଥାପନା ଏସବୁ କିଛି ଆପଣ ଦଶମୀ ତିଥିରେ କରିକି ଭୋଗ ନୈବେଦ୍ୟ, ପାଣି ଛଡ଼େଇକି ଆଳତି ଇତ୍ୟାଦି ଏସବୁ ସମ୍ପନ୍ନ କରିଦେଇଥିବେ। ସ୍ତୁତି, ଗାୟତ୍ରୀ ପାଠ କରିବା ଏବଂ ବହି ପାଠ କରିବା, ଯାହା ସବୁ ପାଠ ଆପଣଙ୍କର ରହିଲା, ସେ ସବୁ କିଛି ଆପଣ ପରେ କରିପାରିବେ। ଏମିତି ଦଶମୁଖ ଦୀପରେ ମାଆଙ୍କର ଆଳତି କରାଯାଇଥାଏ। ତ ଏ ଦୀପକୁ ଆପଣ ରାତିରେ ସଜାଡ଼ିକି ରଖିଦେଇଥିବେ। ସକାଳେ ଖାଲି ଆପଣ ଦୀପରେ ଟିକେ ଫୁଲ ଦେଲେ, ଅକ୍ଷତ ଦେଲେ, ସାଙ୍ଗେ ସାଙ୍ଗେ ମାଆଙ୍କର ଆଳତି କରିବେ ଲଗେଇ ଦେଇକି ଦୀପକୁ। ତ ଏସବୁ ସଜାଡ଼ିକି ରଖିଦେଇଥିବେ, ଅକ୍ଷତ, ପୁଷ୍ପ ସବୁକିଛି। କ'ଣ କ'ଣ ସବୁ ରାତିରୁ ଆପଣ ସଜାଡ଼ିକି ରଖିବେ, ସେ ବିଷୟରେ ନଚେତ୍ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିଦେଇଦେବି, ଯାହାଦ୍ୱାରା ଆପଣଙ୍କୁ ଟିକେ ସହଜ ହେବ ପୂଜା କରିବା ପାଇଁ। ସକାଳ 6ଟା 40 ପରେ ଏକାଦଶୀ ତିଥି ପ୍ରବେଶ କଲେ ମଧ୍ୟ ଯେଉଁମାନେ ସୁଦଶା ବ୍ରତ ସେଦିନ କରିଥିବେ, ସେମାନେ ସେଦିନ ବ୍ରତରେ ରହିବେ। ବ୍ରତରେ ସେମାନେ 10 ମଣ୍ଡା ଖାଇକି ରହିବା କଥା, ଅନ୍ନ ଭୋଜନ କରିବା କଥା ନୁହେଁ। ଯେଉଁମାନେ ଏକାଦଶୀ ପାଳିବେ, ସେମାନେ ତା ପରଦିନ ଶୁକ୍ରବାର ଦିନ ସେମାନେ ଏକାଦଶୀ ପାଳନ କରିବେ। ଦଶମୀ ଦିନ ସେମାନେ 10 ମଣ୍ଡା ତିଆରି କରିକି, ଘରେ ତ ସମସ୍ତଙ୍କର ମା ଲକ୍ଷ୍ମୀ ରହିକି ପୂଜା ପାଉଛନ୍ତି, ତେଣୁ ଆପଣ ଭୋଗ ଲଗେଇ ପାରିବେ ମାଆଙ୍କୁ। ମାଆଙ୍କର ଭୋଗରେ କୌଣସି ଅସୁବିଧା ନାହିଁ। ଆପଣ ପୁଣି ଥରେ 10 ମଣ୍ଡା ତିଆରି କରିକି ସମୟ ଗଡ଼ିଗଲେ ମଧ୍ୟ ମାଆଙ୍କୁ ଭୋଗ ଲଗେଇକି ସେହି 10 ମଣ୍ଡାକୁ ପାଇକି ଆପଣ ପୁରା ଦିନ ଆପଣଙ୍କ ବ୍ରତ ପାଳନ କରିପାରିବେ। କିନ୍ତୁ ଏହା ଆପଣଙ୍କର ନିଜ ଉପରେ ନିର୍ଭର କରେ, ଆପଣଙ୍କ ସମୟ ଉପରେ ନିର୍ଭର କରେ। ଯଦି ଆପଣ ଚାହୁଁନାହାନ୍ତି କରିକି ଭୋଗ ଲଗାଇବା ପାଇଁ, ତାହେଲେ ଆପଣ ନ କଲେ ବି ଚଳିବ। ଆପଣ ନିଜେ ଦିନସାରା ଶାଗୁପଣା ଏସବୁ ଖାଇକି ରହିପାରିବେ, କିନ୍ତୁ ଅନ୍ନ ଭୋଜନ ସେଦିନ କରାଯାଏ ନାହିଁ। କିନ୍ତୁ ବହୁତ ଲୋକ ଅରୁଆ ଅନ୍ନ, ଖେଚୁଡ଼ି, ଡାଲମା ଏସବୁ ରୋଷେଇ କରି ମଧ୍ୟ ଖାଉଛନ୍ତି। ତେଣୁ ଆପଣ ଯେଉଁଭଳି ବ୍ରତ ପାଳନ କରୁଥିବେ, ସେଇଭଳି ଆପଣ ଖାଦ୍ୟ ଗ୍ରହଣ କରିପାରିବେ। ସୁଦଶା ବ୍ରତକୁ ବର୍ତ୍ତମାନ ସମୟ ଅଛି। ଯଦି ଆପଣମାନଙ୍କର କିଛି ବି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଆପଣ ଇନଷ୍ଟାଗ୍ରାମରେ ମୋତେ ଭଏସ୍ ମେସେଜ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ତା ସହିତ ଆପଣ ଫେସବୁକ୍ରେ ମଧ୍ୟ ମୁଁ ଓଡିଆ ସହିତ ଜଏନ୍ କରିପାରିବେ। ଫେସବୁକ୍ର ଲିଙ୍କ୍, ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ଫେସବୁକ୍ରେ ମଧ୍ୟ ମେସେଞ୍ଜରରେ ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ଯଦି ଆପଣଙ୍କର ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ କେଉଁଠି ବି ଆକାଉଣ୍ଟ ନାହିଁ, ତାହେଲେ ଆପଣ ୟୁଟ୍ୟୁବରେ ମଧ୍ୟ ଆପଣଙ୍କ ପ୍ରଶ୍ନ ପଚାରିବେ। ସେଠି ମଧ୍ୟ ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେବି। ସୁଦଶା ବ୍ରତ ହଜିଗଲେ କ'ଣ କରିବେ, ସୁଦଶା ବ୍ରତ କିପରି ମାରା ହୁଏ, ସୁଦଶା ବ୍ରତର ପୂଜାବିଧି, 10 ଗୋଟି ମଣ୍ଡା କିପରି ତିଆରି କରିବା, ମଣ୍ଡାରେ 10 ପ୍ରକାରର ପୁର ସବୁ କ'ଣ କ'ଣ ଦିଆଯିବ, ଏମିତି ବହୁତ ଗୁଡ଼ିଏ ଟପିକ୍ରେ ଭିଡ଼ିଓ ରହିଛି ଚ୍ୟାନେଲରେ। ଯଦି ଆପଣ ଏସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ଲେଖିବେ କମେଣ୍ଟ ସେକ୍ସନରେ, ମୁଁ ଆପଣଙ୍କୁ ଭିଡ଼ିଓର ଲିଙ୍କ୍ ଦେଇଦେବି।
ଆପଣ ନିଜେ ଚାହିଁଲେ ୟୁଟ୍ୟୁବରେ ଏସବୁ ଭିଡ଼ିଓ ସର୍ଚ୍ଚ କରିକି ମଧ୍ୟ ପାଇଯିବେ। ଯେତେବେଳେ ସର୍ଚ୍ଚ କରିବେ, ଭିଡ଼ିଓର ଲାଷ୍ଟରେ ଆପଣ ମୁଁ ଓଡିଆ ଲେଖିବେ, ଏସବୁ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଯଦି ଆପଣଙ୍କୁ ଲାଗୁଛି ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।